ଆଜି ହେଉଛି ଗୋଟେ ଭଲ ଆମ ଓଡ଼ିଆ ଘରେ 12 ମାସ 13 ପର୍ବ ଭିତରେ ଜାଗର ହେଉଛି ଗୋଟେ ମହାନ ଏଇ ପର୍ବ। ତେଣୁକରି ଆଜି ସମସ୍ତେ ଉଜାଗର ରହିଥାନ୍ତି ପ୍ରଭୁ ଶିବଙ୍କ ପାଖରେ ଅହରହ ଦୀପ ଲଗେଇ ତାଙ୍କ ପରିବାର ଏବଂ ସମାଜର ମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। ଆଜି ହୋଟେଲ ଅତିଥି ତରଫରୁ ଗୋଟେ ବଢ଼ିଆ ଉପବାସରେ ସମସ୍ତେ ପଣାର ବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ କୃତଜ୍ଞତା। ଏବଂ ଯେଉଁମାନେ ବି ଉପାସ ଥିବେ ସମସ୍ତେ ଆସି ଦହି ପଣା ମଧ୍ୟ ଏଠି ସେବନ କରିପାରିବେ। ତେଣୁକରି ଭଲ ଦିନରେ ଭଲ କାମ କରିଥିବାରୁ ଆମେ ଏହା ନିଶ୍ଚିତ ପ୍ରଭୁ ଶିବଙ୍କର ଆଶୀର୍ବାଦ ରହିବ, ହୋଟେଲ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ।
ହୋଟେଲ ତରଫ ଆଜି ଜଳଛତ୍ର କରିଛନ୍ତି ପୁଣି ମହାଶିବରାତ୍ରି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆଜି ଶିବରାତ୍ରିରୁ ଏଇଟା ଶୁଭାରମ୍ଭ ହେଇଛି। ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରତ୍ୟେକ ଖରା ଦିନ ପାଇଁ ବେସିକାଲି ଏଇଟା କରାଯାଇଛି। ତ ବୁନୁ ଭାଇ ଆସିକି ତ ଆମର ଲୋକାର୍ପଣ କଲେ, ତ thank you.
Customer.
ଆମର ପ୍ରଥମେ ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର ଓ ଆଜିର ଜାଗରର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ହୋଟେଲ ତରଫରୁ ଗୋଟେ ଛୋଟ ଜଳଛତ୍ରର କାର୍ଯ୍ୟକ୍ରମ ରଖାହେଇଛି। ଯେମିତି ବାଟରେ ଯାଉଥିବା ଖରା ଦିନ ଆସ୍ତେ ଆସ୍ତେ ଲୋକଙ୍କର ଶୋଷ ମେଣ୍ଟାଇବା ପାଇଁ ଛୋଟ ଗୋଟେ ମାତ୍ର ପ୍ରୟାସ। ଆଉ ହୋଟେଲ ତରଫରୁ ତ ପ୍ରତ୍ୟେକ ଦିନ ଆମର ଗେଷ୍ଟମାନଙ୍କୁ ଯାହା ଯେମିତି ସୁବିଧା କରାଯାଉଛି। ସେ ଆଜିଠୁ ଜଳଛତ୍ର ବି ଖୋଲା ହେଲା, ସୁବିଧା ଇଏ
କ'ଣ କ'ଣ ଆଇଟମ୍ ମଧ୍ୟ ନୂଆ ଭଲ ମିଳୁଛି?
ଆଇଟମ୍ କଲେ ଏବେ ଗରମ ସକାଶେ ଆମର ଯେମିତି ଦେଶୀ ଖାଦ୍ୟ ବଡ଼ିଚୁରା, ଭଜା, ପଖାଳ, ଦହି ପଖାଳ ସହିତ ମାଛ ପଖାଳ ସହିତ ବଡ଼ିଚୁରା, ଭଜା, ଭର୍ତ୍ତା, ଶାଗ ଭଜା, ମାନେ ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ, ବହୁତ ତେଲ ମସଲା କମ୍ ରେଟ୍ ଉପଲବ୍ଧ ହେଉଛି।
କେଉଁ ଏରିଆରେ ଆପଣଙ୍କ ହୋଟେଲଟା ଅଛି?
ଆମର ଏଇଟା ହେଉଛି ଗୋପବନ୍ଧୁ ଛକ, in front of OUT ladies hostel, 8 number, Sripur ଛକ।